ଲାଭବାନ ଏଟା ଏକ୍ଜାକ୍ଟ ଟର୍ମରେ କେହି କହିପାରିବେନି, କିନ୍ତୁ ନିଶ୍ଚିତ ଲାଭବାନ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଏଇ ଅପରଚ୍ୟୁନିଟି ଆଗରୁ ନଥିଲା। ପେଟ୍ରୋକେମିକାଲ ଯେଉଁ ଜିନିଷଟି, ଏଇଟା ପାଖାପାଖି ଆମ ଏଇ ଇଷ୍ଟର୍ଣ୍ଣ ସାଇଡ଼୍ରେ, ଆମର ଓଡ଼ିଶାରେ ମୁଁ କହିବି, ବିଶେଷ ନଲେଜ ନାହିଁ ସମସ୍ତଙ୍କୁ, କାହିଁକିନା ନାହିଁ ଏଠି ପାରାଦୀପରେ। ମୂଳ ଆଭିମୁଖ୍ୟ ଏହା ଯେ ଏଠି ଆମର ପାରାଦୀପରେ ଏଇ ଜିନିଷ ଗୁଡ଼ାକ ଷ୍ଟାର୍ଟ ହେଲା ତିଆରି ହେବା, ୟା ହେବ। ହେବା ଦ୍ୱାରା ଏଟା ୟୁଜ୍ କେଉଁଠି ହେବ? ଛୋଟ ଛୋଟ ଫ୍ୟାକ୍ଟ୍ରି, ଡିପେଣ୍ଡିଂ ଆପଣ କେଉଁ ପ୍ରକାର ସ୍କେଲ୍ରେ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରାଇଭେଟ୍ ଏଣ୍ଟରପ୍ରିନିୟରସିପ୍ ବଢ଼ିବ। କାରଣ ଏଇଟା ଗୋଟେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବାହାରିବ। ଚେୟାର, ଏଇ ଯେଉଁ ମୋଲ୍ଡେଡ଼ ଚେୟାର, ମୋଲ୍ଡେଡ଼ ଟେବୁଲ୍ ଯେଉଁ ପ୍ଲାଷ୍ଟିକ୍ର ଦେଖୁଛନ୍ତି, ଗ୍ଲାସ୍, ପ୍ୟାକିଂ ବ୍ୟାଗ୍ସ, ସାରର ବ୍ୟାଗ୍, ଚାଉଳ ବସ୍ତା, ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ମେଟେରିଆଲରେ ତିଆରି। ଏଗୁଡ଼ା ସବୁ ବାହାରୁ ଅଣାହେଉଛି। ଆମର ଯଦି ଏଠି ପ୍ୟାକିଂ କରୁଛନ୍ତି, କ'ଣ ଏଠି ଗୋଟେ ଲୋକ ଚାହିଁବନି ସେଗୁଡ଼ା ସବୁ ତିଆରି କରି ଲୋକାଲି ସପ୍ଲାଏ କରିବ? ଆଉ ଯେତେବେଳେ ଜିନିଷଟା ତାକୁ ର ମେଟେରିଆଲଟା କମ୍ପିଟିଟିଭ୍ ରେଟ୍ରେ ମିଳିବ, he will be more competitive compare to ଆମର ବାହାର ଯେଉଁ ଜାଗାରୁ ଆଣୁଛୁ କିଣିକିରି। ଆମେ ପାଖାପାଖି 450 ପଟେ ଇନଭେଷ୍ଟର୍ସମାନଙ୍କୁ ଡାକିଛୁ, କିଛି ଷ୍ଟୁଡେଣ୍ଟସମାନଙ୍କୁ ଡାକିଛୁ। କାହିଁକିନା ଷ୍ଟୁଡେଣ୍ଟ ମାନେ, ଆପଣମାନେ ଦେଖିଥିବେ, ଆଜିକାଲି ଯେଉଁ IIT, ଆଇଆଇଏମ୍ସରୁ ବାହାରୁଛନ୍ତି, ଷ୍ଟାର୍ଟଅପ୍ସ ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟଅପ୍ କରିଦେଉଛନ୍ତି, ଯେଉଁଠାରେ କି ସେମାନେ ନିଜେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ଏଇଟା ଆମେ ଅପରଚ୍ୟୁନିଟି ଜଣେଇବୁ ଯେ ଏଇ ଜିନିଷ ଗୁଡ଼ାକ ଆଭେଲେବୁଲ୍। ତେଣିକି ତାଙ୍କର ଇକୋନୋମିକ୍ସ ଅନୁସାରେ ସେ ତାଙ୍କର ବିଶ୍ୱାସ ଯାହା କରିବା କଥା କରିବେ ଆଉ।